ଆଜି ମୁଁ ଏବଂ ମୋର ଗାଁ ସାଥି ମେଟ୍ ଭାଇମାନେ ଭୁବନେଶ୍ୱର ବାହାରିଛୁ। ହେଲେ କ'ଣ ପାଇଁ ଯାଉଛୁ, ଚାଲନ୍ତୁ ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ। ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ।
1 8 4 7 8।
ଦେଖନ୍ତୁ ଦର୍ଶକ ଭାଇ ଓ ଭଉଣୀମାନେ, ଗାଁ ସାଥି ଭାଇ ଭଉଣୀମାନଙ୍କର ଆନ୍ଦୋଳନ କେମିତି ଚାଲିଛି। ବର୍ତ୍ତମାନ ଆମେ ମିଟିଂରେ ପ୍ରେଜେଣ୍ଟ ହୋଇଛୁ। ଗାଁ ସାଥି ଭାଇ ଓ ଭଉଣୀମାନେ ଏବଂ ଗାଁ ସାଥି ମେଟ୍ମାନେ ନିଜର ହକ୍ ପାଇଁ ସରକାରଙ୍କ ଠାରେ ଆନ୍ଦୋଳନ କରୁଛନ୍ତି, ନିଜର ହକ୍ ମାଗୁଛନ୍ତି। ଦେଖନ୍ତୁ ସେଇ ଦୃଶ୍ୟ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି।
ଆମକୁ ଏଠି କହିଥିଲେ ମୁଁ ନଥିଲା ବେଳେ ଯେ ଆସିଲେ ବିଷୟ କହିବା ଯେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ ହଉଛୁ। ତେଣୁ ଏମାନେ ସୂଚନା ଦେଲା ପରେ ସୁଧାଂଶୁ ଭାଇ, ଆମେ ତାଙ୍କୁ କଥା ହେଲୁ। ସେ କହିଲେ ଆମେ ଦେଖୁଛୁ, ତମର ତ ମନ୍ତ୍ରୀ ସ୍ତରରେ ଏଇଟା ଆଲୋଚନା, ପଞ୍ଚାୟତ ମନ୍ତ୍ରୀ ସ୍ତରରେ ହେଇପାରିବନି ପ୍ରୋତ୍ସାହନ କଥା। ତେଣୁ ଏଟା ଟିକେ ଉପର ସ୍ତରରେ ଅର୍ଥମନ୍ତ୍ରୀ ହୁଅନ୍ତୁ, କିଏ ହୁଅନ୍ତୁ, ତିନି ଚାରିଟା ମିନିଷ୍ଟର ଇଏ ଅଛି। ତେଣୁ ଆମେ ଦେଖୁଛୁ କୋଉଠି ହେଇପାରିବ। ଏମାନେ କହୁଥିଲେ 5T ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଆମକୁ ନିଅ, ବୁଝିଲେ କି? ତେଣୁ ସେ ସେଇ ବ୍ୟବସ୍ଥା କରୁଛନ୍ତି। ଯେତେବେଳେ ଯାହା ହବ ସେ ଜଣେଇବେ। ଗୋଟିଏ କଥା କହିଲେ, କୌଣସି ହିଂସାତ୍ମକ କାର୍ଯ୍ୟ କରିବ ନାହିଁ ନା କଣ କହୁଛନ୍ତି? କେହି କିଛି କରିବ ନାହିଁ। ଯଦି କିଏ ଉଦ୍ଭ୍ରାନ୍ତ ହେଇକି, ଅତି ଉଶୃଙ୍ଖଳିତ ହେଇକି କିଛି କରେ, ସେଥିପାଇଁ ଆମେ ଦାୟୀ ନୁହେଁ, ସିଏ ପୋଲିସରେ ବନ୍ଧା ହବ। ଫାଇନାଲ ତ? ଯଦି ନିଶା ଫିସା ଟିକେ ପଡିଯାଏ, ଅତି ଉତ୍ସାହିତ ହେଇ କିଛି କରିବେ ନାହିଁ। ମୁଁ ଭାବୁଛି ଆଜି କିଛି ପଡିବ ନାହିଁ, ଗୁଟୁଆ ଖଇନି ବି ବନ୍ଦ। ତେଣୁ ମୁଁ କହିଦେଲି, ପୋଲିସ ଯେତେବେଳେ ନେବା ପାଇଁ ଚାହିଁବ, ସୁଧାଂଶୁ ଭାଇ, 7 ଜଣିଆ ପ୍ରତିନିଧି ଦଳ, 7%, ଆମେ 6 ବାଛିଛନ୍ତି, ଆଉ ଜଣକୁ ନେଇଯିବ ମହିଳା। ଯିଏ ବି ହଉ, ଆମ କଥା ହେଇଛି, ସମସ୍ତେ ପୋଲିସ ଷ୍ଟାଣ୍ଡ ପଳେଇବେ। ଆମର ଏଠି ମିଟିଂ ଚାଲିଥିବ। କିନ୍ତୁ ଗୋଟିଏ ଡିମାଣ୍ଡ, 10,000 କହିছে, 8,000 ହେଇପାରେ, 11,000 ହେଇପାରେ, 9,000 ହେଇପାରେ। ପ୍ରୋତ୍ସାହନ ଯଦି ମାନିବେ ତାହେଲେ ଅନ୍ୟ ଦିଟାକୁ ଆଲୋଚନା ହବ, ନହେଲେ ହବନି। ଯିଏ ବି ଯାଉ। ଆଉ ଗୋଟିଏ ପଏଣ୍ଟ ସେ ଦେଖେଇବେ, ଯୋଉଟା 26/8/2008ରେ ହେଇଛି, 26 5/2008ରେ, ଚିଠି ନମ୍ବର 22419ରେ ପ୍ରଥମ ପୃଷ୍ଠାର ଶେଷ ଧାଡ଼ିରେ ଗାଁ ସାଥି nothing but best ଗାଁ ସାଥି have been selected purely at their educational qualification. There is no political consideration at the time of the selection of ଗାଁ ସାଥି। ଏଇ ସେ ପଏଣ୍ଟ, ୟାକୁ ଧରିକି ଯିବେ, ଆଉ କିଛି ଦରକାର ନାହିଁ। ଶିକ୍ଷାଗତ ଯୋଗ୍ୟତାରେ ଆଣିଥିଲ, କେତେ ସ୍କିମ୍ ୱାର୍କର ରେଗୁଲାର ହେଇଗଲେଣି, ଆମକୁ ବି ଦିଅ। ଆଉ ସେ କାମ ଦାମ ଭଲ ମନ୍ଦ ଏଥିରେ କିଛି ପଶିବାର ନାହିଁ ନା କଣ କହୁଛି ପୁରା? ଦେବାର କଥା ହଉଛି, ମନ୍ତ୍ରୀ ପ୍ରତାପ ଜେନା ମାନି ସାରିଥିଲେ, ସବୁ କଥା ସରିଥିଲା, କେବଳ ଦେବାଟା ବାକି ଥିଲା। 2 ବର୍ଷ 2.5 ବର୍ଷ ହେଇଗଲା। ଯଦି 10 ଯଦି କି 9 ଦେବ କି 8 ଦେବ କି 11 ଦେବ, ଆମେ ରାଜି, ନହେଲେ ଅନ୍ୟ ତଳକୁ ଯିବୁ ନାହିଁ। ଶୁଣ, ପ୍ରଥମ ଦେଇକି ଦ୍ୱିତୀୟ ତୃତୀୟ କଲେ ଆମର ଦୁଃଖ ନାହିଁ। ଏଇଟା ଆମେ ଆଲୋଚନା କରୁଛୁ, ସମସ୍ତେ ଏଥିରେ ଏକମତ ତ? ଯିଏ ବି ଯାଉ, ସେତିକି କଥା। ଦ୍ୱିତୀୟ କଥା ହେଲା, ଯଦି ମାନି ଯାଆନ୍ତି ତାହେଲେ ଲିଖିତ ଦିଅନ୍ତୁ। ହେଲା, ଡ୍ରାଇଭର ସଂଘ ଯୋଉ ଆନ୍ଦୋଳନ କରୁଥିଲେ, ତିନି ଧାଡ଼ି ଲେଖା ହେଲା ଚିଫ ସେକ୍ରେଟାରୀଙ୍କ ପାଖରେ। ସେଟା ବିଧାନସଭାରେ ପୁରା କ୍ଲିୟର ଧ୍ୱନି ମତରେ ସମସ୍ତେ ହମାଇଲେ। ତେଣୁ ଆମକୁ ତିନି ଧାଡ଼ି ଦିଅନ୍ତୁ, ଏତିକି ଦିନ ଭିତରେ, 4 ଦିନ କି 6 ଦିନ କି 8 ଦିନ କି ଆଜି ଘୋଷଣା ହବ, ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଘୋଷଣା ହେଇଯାଉ ଯେ ଗାଁ ସାଥି ଏତିକି ହଜାର ମାସକୁ ପାଇବେ, ମେଣ୍ଟ ଏତିକି ପାଇବେ। ଏତିକି ହେଲେ ଆମେ ଖୁସି ହେଇକି ଆସିବା, ନହେଲେ ଅନ୍ୟ କୌଣସି 2 ନମ୍ବର 3 ନମ୍ବର ଆଲୋଚନାକୁ ଯିବାନି। ଏଇଟା ଆମେ ଡିସିସନ ହେଇଛି, ଏକମତ ତ? ଯଦି ତାହା ନ କରିବେ, ଆଜି ବସିବା, କାଲି ବସିବା, ପହର ଦିନ ମଧ୍ୟାହ୍ନ ପରେ ଆମେ ଏଠି ନିଷ୍ପତ୍ତି ନେବା। ହେଲା, ଫାଇନାଲ ତ? ଏକଦମ କନସେପ୍ଟ କ୍ଲିୟର। ଯିଏ ବି ଯିବ ସେଇ କଥା କହିବ। ଯଦି ସେ ଅନ୍ୟ କିଛି ଭୁଆ ବୁଲେଇଲେ, ଏମଆରଡି ଗାଇଡଲାଇନ ଏସା ଦଶା, ତାହେଲେ କେତେ ଗାଇଡଲାଇନ ଦେଖେଇଥିଲ ଇଜିଏସ୍? ଇଜିଏସ୍ ମାନେ 1000 ଟଙ୍କାର ଲେଫ୍ଟ ଆଉଟ୍ ପିଲାକୁ ବାଜପେୟୀ ଗଭର୍ଣ୍ଣମେଣ୍ଟ 2002ରେ ଆସି ପଢଉଥିଲେ। ତାଙ୍କର 6 ମସିହାରେ ୟୁପିଏ ଗଭର୍ଣ୍ଣମେଣ୍ଟ ତାଙ୍କୁ ରିଟ୍ରେଞ୍ଚ କରିଦେଲା। ପୁଣି ସେମାନେ 17,000 23,000 ଏକତ୍ରିତ ହେଇକି ବିଷ ବୋତଲ ଧରିକି ବସିଲେ। 2008ରେ ଏଇ ସରକାର ତାଙ୍କୁ ଗଣଶିକ୍ଷକ କଲା। ଗଣଶିକ୍ଷକ ଧୀରେ ଧୀରେ ରେଗୁଲାର ହେଇଗଲେ। ସେମାନେ ତ ଥିଲେ ସ୍କିମ୍ରେ। ଜିଆରଏସ୍ ମାନେ ଆମରି ବନ୍ଧୁ ସ୍କିମ୍ରୁ ଭିଏଲଡବ୍ଲ୍ୟୁ ହେଇଗଲେ, ସେମାନେ ବି ପାଇଲେ। ଓମିତରେ ଯିଏ +2 ସାଇନ୍ସ ଥିଲା, ସେ ଏଲ୍ଆଇ ହେଇଗଲେ ଏଇ ଗଭର୍ଣ୍ଣମେଣ୍ଟରେ। ହେଇଛି ନା ନାହିଁ? ତେଣୁ ସ୍କିମ୍ ୱାର୍କର ବହୁତ ପଳେଇଗଲେଣି ରେଗୁଲାର ହେଇକି। ଆମ ଜିପିଡିଏ ମାନେ 9000 ପାଉଥିଲେ, ସିଏ ବି ରେଗୁଲାର ହେଇଗଲେ ଆମର ସ୍କିମ୍ରେ। ତେଣୁ ଆମର ଦରକାର ଯେତିକି ଗାଁ ସାଥି ମେଟ୍ ଅଛନ୍ତି, ସଠିକ ଚିହ୍ନଟ କର, ମାସକୁ ପେଟକୁ ଦାନା ମିନିମମ୍ 10,000 ଦିଅ। ଠିକ ତ? ଯିଏ ଯିବ ସେଇ କଥା କହିବ, ଯିଏ ଯିବ ସେଇ କଥା ହିଁ କହିବ। ଶୁଣ ପ୍ରକାଶ ଭାଇ, ନାଇଁ, ସେ ବ୍ୟବସ୍ଥା ନାହିଁ, ସେ ବ୍ୟବସ୍ଥା ଉଠିଗଲାଣି। ଶୁଣ, ଯୋଉ।
କୁଆଡ଼େ ଗଲା? ଶୁଣ, ଏସବୁ କଥା ଏଠି ହବ ନାହିଁ। ଯିଏ ଏଭଳି ଭାଇଙ୍କ ଭଳି ହବ, ଆମେ ତାକୁ ହାତ ଯୋଡ଼ିବୁ। ଏଠି ସେଭଳି କଥା ନାହିଁ। କାଲିର ଶୁଣ, ଯଦି 30,000 ଲୋକ ଅନଶନ କରିବେ ଆଉ 3 ଦିନ ଭିତରେ ଖାଇବେ ନାହିଁ, ଏଠି ଝାଡ଼ା ପରିସ୍ରା ଏକାକାର ହେଇଯିବ। ଓଡ଼ିଶାର 30,000 ଯଦି ଏଠି 3 ଦିନ ପଡ଼ିବେ, ଯଦି ମେଡିକାଲ କ୍ୟାପିଟାଲ ହସ୍ପିଟାଲ କାପାସିଟି ହେଉଛି 300 200 ବେଡ୍, ଯଦି 3000 5000 ଏଠି ଅନଶନ କରି ମେଡିକାଲ ପଡ଼ିବେ, ତାଙ୍କ ଅବସ୍ଥା ଠିକ ରହିବ? ବିରୋଧ ମିଡିଆ ବିରୋଧ ଛାଡ଼ିବେ। ତେଣୁ ଭାଙ୍ଗିବା ରୁଜିବାର କିଛି ହୁଏନି। ଶୁଣ, ଯିଏ ଏଭଳି ପ୍ରସ୍ତାବ ଦଉଛି, ଆମେ ତାକୁ ଦୃଢ଼ ଭାଷାରେ କହୁଛୁ, ସେପରି ହେଇପାରିବ ନାହିଁ। ପୋଲିସ କଣ୍ଡିସନ କରିଛି, କୁଳମଣି ମେଣ୍ଟା ମୁଁ ଲେଖିକି ଥାନାରେ ଆସିଛୁ, କୌଣସି ହିଂସା ହବ ନାହିଁ। ଯଦି ତମେ ନେତୃତ୍ୱ ନେବାର ଅଛି, ତମେ ଯଦି ପିଲାକୁ ଫସେଇ ଦେବାର ଅଛି, ଆମର କିଛି କହିବାର ନାହିଁ। ଏପରି କଥା କେହି କହିବେ ନାହିଁ। ଯଦି 30,000 ପିଲା ତା ପରିବାର ଏଠି ଖାଇବେନି, ପିଇବେନି, ଶୋଇବେ, ଏଣ୍ଟାୟାର ଡିସିପି ଟେଣ୍ଟରୁ ଏଇ ଲୋଅର ପିଏମଜି କଂଗ୍ରେସ ଭବନ ପର୍ଯ୍ୟନ୍ତ 3000 ଲୋକ ଶୋଇଲେ ଜାଗା ଧରିବନି। ଆମେ ଗଣିଥିଲୁ, 1300 ଲୋକ ଶୋଇଥିଲୁ 2004ରେ। ଟୋଟାଲ ଏଇଠୁ ଯାଇଥିଲା ସେ ଯୋଉ ପୋଲିସ, ଛୋଟ ପୋଲିସ ଷ୍ଟେସନ, 5000 ଲୋକ ଶୋଇଲେ ସେ ମାଷ୍ଟର କ୍ୟାଣ୍ଟିନରୁ ବ୍ୟାରିକେଡ। ଆମେ ତ 30,000 କଥା କହୁଛେ। 3 ଦିନ ଯଦି ଝାଡ଼ା ପରିସ୍ରା ଖାଇବା।